ହାଏ ଭାଇ ଭଉଣୀମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତେ ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁନ୍। ଆଜି ଦିନ ହଉଛେ ଫ୍ରାଇଡେ ଆଉ ତାରିଖ ହଉଛେ 25 ତାରିଖ। ମୁଇଁ ଯେନ୍ ଦୁକାନକେ ଯାଇଥିଲି, କାଣା ଆଣିଥିଲି ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରମି, କାଣା ଦେଖାମି ଆପଣମାନଙ୍କୁ ଆଉ କାଣା ରନ୍ଧାବଢ଼ା କରମି ଯେ ଚାଲୁନ୍ ଦେଖମା। ଆଉ କାଣା ଆନିଥିନି ଯେ ଦେଖଉଛେଁ। ଯାଇଥିନୁ ସୁନା ଦୁକାନ। ଆଉ କାଁ ହେଇଥିଲା କହେମି କାଁ, ମୁଇଁ ଆନିଥିନି ପାଞ୍ଝଲ ସାରେ, ପାଞ୍ଝଲ ସାରେ ଆନିଛେଁ ବୋଇଲେ ଦେଖୁନ୍, ମୁଇଁ ଦୁଇ ତିନି ସାର୍ ପାଞ୍ଝଲ ଥିଲା, ବାବୁମାନେ ବାବୁର ନିକା ବଲା ମାନେ ଛିଡ଼ି ଛିଡ଼ିକିରି ଥିଲା ବୋଇଲେ ସବୁକେ ବଦଲେଇ ଦେନି ଆର୍ ପଇସା ଦେଇଦେନି ଆଉ ପାଞ୍ଝଲ ସାରେ ଆନି ଆଇଛେଁ, ଦେଖଉଛେଁ ଆପଣମାନଙ୍କୁ। ଆଉ କେନ୍ତା ଲାଗୁଛେ ମୋର୍ ଭିଡ଼ିଓ ମାନେ ଯେ କମେଣ୍ଟ କରିକିରି କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ। ଦେଖଉଛେଁ, ଦେଖୁନ୍, ଏଇଟା ପାଞ୍ଝଲ ଆନିଛେ ମୁଇଁ। ଏନ୍ତା ଅଛି, ଉଲ୍ଟିଆ ଦେଖିଦେନି ନ। ଦେଖୁନ୍, ଏନ୍ତା ଅଛି। ଦେଖୁନ୍, ଭଲ ଲାଗୁଛେ କି ନି? କମେଣ୍ଟ କରିକିରି ସେୟାର କରିବେ କେନ୍ତା ଲାଗଲା ଯେ। ଏଇଟା ଦେଖୁନ୍, ଏନ୍ତା ଏନ୍ତା ନଟ୍ ବୁଲ୍ର ସିଷ୍ଟମ୍ ଅଛି, ଏନ୍ତା ଅଛି। ଏଇଟା ଦେଖୁନ୍, ଏବେ ତ ମୋଟା ପାଞ୍ଝଲ ମାନେ କେନ୍ତା ନ ଦଉଛେ, କଡ଼ା କେନେ ଦଉଛେ, ଏନ୍ତା ନ ଦଉଛେ ସବୁ। ଆଉ କେନ୍ତା ଲାଗଲା ସିଓର କମେଣ୍ଟ କରିକିରି କହିବେ। ଭଲ ଲାଗଲା ପ୍ଲିଜ୍ ଲାଇକ୍ ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ। ଚାଲୁନ୍, ରନ୍ଧାବଢ଼ା କାଣା କରମି ଆପଣମାନଙ୍କୁ ଦେଖାମି। ଆଉ କାଣା କହେମି କହୁଥିଲି, 2 ଦିନ ହେଲାନ ଭିଡ଼ିଓ ବିଲକୁଲ କରିନି ହେବାର୍। କାମ ଏତ୍କି ହଉଛେ ଯେ ବିଲକୁଲ ଟାଇମ୍ ହିଁ ନାଇଁ ହେବାର୍, ଭିଡ଼ିଓ କାଣା କରମି। ଆଉ ଚାଲୁନ୍, ମୁଇଁ ଦେଖାମି ଆପଣମାନଙ୍କୁ କାଣା ରନ୍ଧାବଢ଼ା କରମି। ଚାଲୁନ୍, ରନ୍ଧା ଘରକେ ଯିମା। ଏଇଟା ଦେଖୁନ୍, ମୁଇଁ ରନ୍ଧା ଘରକେ ଭାଗି ଆସିନିନ ଆଉ ଗ୍ୟାସ୍ ବି ପୁରା କଟି ଗଲାନ, ନି ହେବୁଛେଁ। ତାହେଲେ ମୁଇଁ ଏଇଟା ଆଲୁ ନି କେଁ, ଛୋଟ ଛୋଟ ଆଲୁକେ ଟିକେ ବାଗିର୍ ସିଝେଇ ଦେଇଛେଁ। ଆଉ ସେଟାକେ ଆଜି ପଖାଲ୍ ଭାତ କରିଛେଁ ନ, କେତେ ଛାନଲା ଭାତ ଆର୍ ମନ୍ ନି ଲାଗ୍ବାର୍ ନ ଖାଇବାର୍ ଲାଗି। ମୁଇଁ ପଖାଲ୍ ଭାତ କରିଛେଁ। ଏଇଟା ଦେଖୁନ୍, ମୁଇଁ ଆଲୁକେ ଖାଲି ନୁନ୍ ମସଲା ବିଲକୁଲ ନି ଦିଏ। ମୁଇଁ ମସଲାଟା ଜିନିଷ୍ ମତେ ପୁରା ଅସ୍କଟିଆ ଲାଗିଯାଉଛେ। ମତେ ବୋଲି ନାଇଁ, ସମସ୍ତେ କେହି ମନ୍ ନି କରବାର୍। ମସଲାଟା ହେଇଛିନି 2-4 ଦିନ ଖାଲି ମସଲା ତରକାରୀ ଖାଇ ଖାଇ ପୁରା ବିରକ୍ତ ଲାଗିଗଲାନ। ବେଲେ ଖାଲି ନୁନ୍ ହଲ୍ଦି ଦେଇକିରି ଭାଜ୍ମି ଆଲୁକେ, ଆଉ କିଛି କିଛି ନାଇଁ ଦିଏ। ଛୁଆମାନଙ୍କର୍ ଲାଗି ମିର୍ଚା ବି ନାଇଁ ଦିଏ। ନୁନ୍ ହଲ୍ଦି ଦେଇକିରି ଭାଜିଦେମି ଆଲୁ। ଏଇଟା ଦେଖୁନ୍, ମୁଇଁ ତେଲ୍ ଦେଇଦେନିନ ଆର୍ ଇଆଡ଼େ ଯେ ସବୁକେ କାଢ଼ି ଦଉଥିସି। ସବୁ ଡବା ମାନେ ନି ମତେ ଇନୁ ଯା ଆସ୍ କରବାର୍ ଲାଗି ଇଟା ଲାଗ୍ସି ବୋଇଲେ ସବୁ ପାଖ୍କେ ଧରି ଆନ୍ସି ଆର୍ ରାନ୍ଧି ସାରିଲେ ଫେରି ଡବା ମାନେ ସବୁକେ ରଖିଦେସି। ଏଇଟା ଦେଖୁନ୍, ଛୋଟ ଛୋଟ ଆଲୁ ଚୁପା ମୁଇଁ ଚୁପା ଛଡ଼େଇ ଦେଇ ସାରିଲିନ। ଆଲୁକେ ଏଇଟା ଦୁଇ ଦୁଇ ଫାଲ୍ କରିଦେଇଛେଁ ଆଉ ଚୁପାକେ ଛଡ଼େଇ ଦେଇ। ଏଥିରୁ ଆର୍ ଗୁଟେ ଯେନ୍ ଛୋଟ ଛୋଟ ଆଲୁ ନି ମିଲ୍ସି, ସେ ଆଲୁ ଆହୁରି ଭଲ୍ ଲାଗ୍ସି। ଆର୍ ଯେ ଏଇଟା ମୁଇଁ ଦେଖୁନ୍ ସୋର୍ଷ ଦେଇଦେନି ଆଉ ସୋର୍ଷ ଟିକେ ଫୁଟିଗଲା, ତାରପରେ ଆଲୁକେ ଦେଇଦେନି ନ। ଏଇଟା ଦେଖୁନ୍, ଆଲୁରେ ମୁଇଁ ନି କେଁ ନୁନ୍ ଏଇଟା ହଲ୍ଦି ଦେଇଦେନି, ତାରପରେ ନୁନ୍ ଟିକେ ଦେଇ ଦଉଛେଁ। ତାରପରେ ଯେ ଏଟାକେ ଢାପି ଢାପି ଭାଜିଦେମି। ଏଇଟା ଦେଖୁନ୍, ମୁଇଁ ଏଟାକେ ଏନ୍ତା କରି ଭାଜ୍ବେ ନା ପଖାଲ୍ ଭାତେ ବେଶୀ ଭଲ୍ ଲାଗ୍ସି। ଆର୍ ମସଲା ଦେଇକିରି ଭାଜ୍ବେ ବୋଲେ ମସଲାଟା ପଛେ ହେତ୍କି ଭଲ୍ ନାଇଁ, ଖାଲି ନୁନ୍ ହଲ୍ଦି ଦେଇକିରି ଭାଜ୍ବେ, ଦେଖିବେ ଆଲୁ ବହୁତ ଭଲ୍ ଲାଗ୍ସି। ଆଉ ଏଟାକେ ଦେଖୁନ୍, ମୁଇଁ ଆଲୁ ଭଜାକେ ବସେଇଦେମି, ତାର୍ପରେ ବାଇଗଣ ଯୁଡ଼େ ଏଇଟା ପୁଡ଼େଇଛେଁ, ଭର୍ତ୍ତା କର୍ମି ଟମାଟର୍ ଦେଇକିରି। ଆଉ ଏଟା ବାଇଗଣକେ ବି ଛଡ଼େଇ ଦେସି ଆଉ ବାଇଗଣକେ ଭର୍ତ୍ତା କରିଦେମି, ଆଲୁ ଭଜା କରିଦେମି ଆଉ ସେ ଦହି ବୁନ୍ଦି ଟିକେ କରିଦେମି। ଏଟାକେ ଖରା ଦିନ ପଖାଲ୍ ଭାତେ ଏନ୍ତାଟା ନ ଖାଇବାର୍ ଲାଗି ମନ୍ ଲାଗ୍ସି। ଆର୍ ବେଶୀ କିଛି ଏନ୍ତା ତେଲ୍ ମସଲାଟା ବି ହେତ୍କି ଇଚ୍ଛା ନି ଲାଗ୍ବାର୍ ନ ଖାଇବାର୍ ଲାଗି। ଏଟା ଦେଖୁନ୍, ମୁଇଁ ଆଲୁ ଭଜା ମୋର୍ ହେଇଗଲାନ। ଆଲୁ ଭଜାଟା ହେଇଗଲା, ତାପରେ ଏଥିରେ ମୁଇଁ ବାଇଗଣ ଭର୍ତ୍ତା କରିଦେମିନ। ଆଉ ଜଲ୍ଦି ଜଲ୍ଦି ଟିକେ ରାନ୍ଧିଦେଲେ କାଁ ହେବା କହେମି, ଆଜି ଗହମ ଦୁରା ପାଛ୍ରିମି କହୁଛେଁ। ହେବା ଟାଇମ୍ ବୋଇଲେ ପାଛ୍ରିମି, କେତନି କେତେ ଅସ୍କଟ୍ ଅଛି, ସେଟା ପାଛ୍ରି ଦେମି, ତାପରେ ସଫା କର୍ମି କହୁଛେଁ। ଅଟା ବି ସରି ଆଇଲାନ, ଆଜ୍ ଦିନେ ହେବା ନି କି ଆଜି ଘିନବାକେ ପଡ଼ବା ଯେ କି ଜାନେ। ଏଇଟା ଦେଖୁନ୍, ମୁଇଁ ତସଲା ବସେଇଦେନିନ, ତାପରେ ସୋରିଷ ତେଲ୍ ଟିକେ ଦେଇଦେନି। ଆଉ ତାର୍ପରେ ଏଥିରେ ମୁଇଁ ସୋରିଷ ଟିକେ ବାଗିର୍ ପକେଇଦେମି ଆରୁ କଞ୍ଚା ମିର୍ଚା ଗୁଟେ ପକେଇଦେମି। ଆର୍ ଏଥିରେ ଦେଖୁନ୍, କଞ୍ଚା ମିର୍ଚାଟେ ପକେଇଦେନି ନ। ତାପରେ ଏଥିରେ ଉଇଲ୍ ଟିକେ ଦେଇଦେମି। ଏଇଟା ବାଇଗଣ ଭର୍ତ୍ତା କର୍ମି। ଆର୍ ମତେ ଆଜ୍ଞା ନିକେ ଏନ୍ତା କଲେ ବାଇଗଣ ଭର୍ତ୍ତା ଖାଏସନ୍, ଆରୁ ସେ ଗୁରସ୍ ଦେଇକିରି କଲେ ବି ଖାଏବେ। ବାକି ନିକେଁ ସେ ହଲ୍ଦି ଦେଲେ ମନ୍ ନି କରନ୍, ହଲ୍ଦି ନି ଦେମି ମୁଇଁ ହେଥିର୍ଲାଗି। ଏଇଟା ଦେଖୁନ୍, ଟମାଟର୍ ଦେଇଦେନି, ଟମାଟର୍ ଉପରେ ନୁନ୍ ଟିକେ ଦେଇଦେନି। ଆଉ ଏଟାକେ ଟିକେ ଟମାଟର୍ ବିଲି ଯିବା, ତାପରେ ବାଇଗଣକେ ରୁକିଦେମି। ବାଇଗଣ ପୁଡ଼ାଲାଟା ଯେନ୍ତା ଭଲ୍ ଲାଗ୍ସି, ଆଉ ସିଝେଇକିରି କଲେ ହେତ୍କି ଭଲ୍ ନି ଲାଗେ, ପୁଡ଼ାଲାଟା ପୁରା ବହୁତ୍ ଭଲ୍ ଲାଗ୍ସି। ମୁଇଁ ଟମାଟର୍କେ ବି ଘାଏ ଘାଏ ନି ଆଲୁ ସାଙ୍ଗେ ଟମାଟର୍କେ ବି ଘାଏ ଘାଏ ପୁଡ଼େଇ ଦେସି। ଆର୍ ସରି, ଆଲୁ ବୋଲୁଛେଁ, ବାଇଗଣ ସାଙ୍ଗେ ଟମାଟର୍କେ ବି ଘାଏ ପୁଡ଼େଇ ଦେଇକିରି ବି ଭର୍ତ୍ତା କର୍ସି ବି ଘାଏ ଘାଏ, ହେନ୍ତାରେ ବି ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ଏଥିରେ ମୁଇଁ ବାଇଗଣକେ ରୁକି ଦେସି। ଆଲୁ ବାଇଗଣ ଭର୍ତ୍ତା ବି ହେଇଗଲା। ତାର୍ପରେ ନିକେ ମୁଇଁ ସେ କର୍ଲା ଯୁଡ଼େ ଅଛେ, ସେଟାକେ ଛାନିଦେମି। ସେଟା ବି ନୁନ୍ ହଲ୍ଦି ଦେଇକିରି ଛାନ୍ମି। ଆରାରୁଟ୍ ପାଉଡ଼ର୍, ବେସନ୍ କିଛି କିଛି ନି ଦିଏ, ଖାଲି ନୁନ୍, ହଲ୍ଦି, ମିର୍ଚା ଗୁଣ୍ଡ ଟିକେ ଦେଇକିରି ଛାନିଦେମି ସେଟାକେ ବି। ଆଜି ରେସିପି କାଣା, ଏନ୍ତା ତ ଡେଲି ରନ୍ଧା, ଆଉ କିଛି ଆପଣମାନଙ୍କର୍ ସାଙ୍ଗେ ବି ଇଟା କେତେ ଦିନ ହେଲାନ ସେୟାର୍ ବି କରି ନି ପାରବାର୍, ଭିଡ଼ିଓ ତ ବିଲକୁଲ୍ ନି ବନାବାର୍, ସେୟାର୍ କାଣା କର୍ମି। ଏଇଟା ଦେଖୁନ୍, ମୁଇଁ ଏଇଟା ନିନି ଆସ୍ଲାନ, କାଣା ଗୁଟେ ଧରିକିରି ଖାଇ ଖାଇ ଆସୁଛେ। ଏଇଟା ମୁଇଁ ଦେଖୁନ୍ ତେଲ୍ ଦେଇଦେନିନ। ତୁନ୍ ଶାଗ୍ ଏଟା ଆନିଛନ୍ ବେଲେ ବାହାରକେ ବିକି ଆନ୍ସି, ମୁଇଁ ଘିନିଛେ ନି ରଖା ରୁଖି କନେ। ସବୁ ରନ୍ଧା ଘର କଟିଛେ, ସବୁକେ ଯାଉଛନ୍ ଜଲ୍ଦି ରାନ୍ଧିଦେମି, ସବୁକେ ପୁଛି ପୁଛା କରି ଥୋଇଦେମି। ତାପରେ ଗମ୍ ହେବା ବେଲେ ତ ପାଛ୍ରିମି, ନହେଲେ ଦୁପହର ବେଲି ପାଛ୍ରିମି। ଏଟା ଦେଖୁନ୍, ତେଲ୍ ଦେଇଦେନି ନ କଢ଼େଇରେ, ଆଉ ଏଥିରେ ମୁଇଁ ଛାନି ଦେସି। ଏଇଟା ଆଗ ବୁନ୍ଦି ଟିକେ ବୁତୁରେଇ ଦେସି ପାଏନ୍ରେ, ବୁତୁରେଇ ଦେମି, ଦହି କଲି କର୍ମି। ଏଇଟା ଦେଖୁନ୍, ବୁତୁରେଇ ଦେଲିନ ଟିକେ 5 ମିନିଟ୍ ବାକି ପାଏନ୍ରେ ପକେଇଦେଲେ ନିକା ଭଲ୍ ହେସି। ଆଉ ହେଟେ ଖରାଦିନେ ତ ଏନ୍ତାଟା ମାନେ ନ ଖାଇବାର୍ ଲାଗି ଇଚ୍ଛା ଲାଗ୍ସି, ଆର୍ କିଛି ଏନ୍ତା ଇଚ୍ଛା ବି ନାଇଁ ଲାଗ୍ବାର୍। ଏଇଟା ଦେଖୁନ୍, ମୁଇଁ ନୁନ୍ ଦେଇଦେନି, ତାପରେ ହଲ୍ଦି ଟିକେ ଦେଇ ଦଉଛେଁ। ତାର୍ପରେ ଏଥିରେ ମୁଇଁ ମିର୍ଚା ଗୁଣ୍ଡ ଟିକେ ଦେଇଦେମି। ଏନ୍ତା ନ ଭାଜ୍ବେ କାଣା, ଏନ୍ତା କରି ଛାନିଦେବି, ପୁରା ଯେନ୍ତା କଡ଼ କଡ଼ କରୁଥିବା, ଭଲ୍ ଲାଗ୍ବା। ଆରୁ ଦେଖୁନ୍, ମୁଇଁ ଏଟାକେ ଛାନିଦେମି। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ସିଓର କମେଣ୍ଟ କରିକିରି କହିବେ। ଭଲ୍ ଲାଗଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ। ମୋର୍ ଚ୍ୟାନେଲ୍ ଯେନ୍ମାନେ ସବସ୍କ୍ରାଇବ୍ କଲେନ, ତାହାଙ୍କେ ବହୁତ ବହୁତ ସାରା ଧନ୍ୟବାଦ। ଯେନ୍ମାନେ ସବସ୍କ୍ରାଇବ୍ ନିହେଁ କରନ୍, ତାହେଲେ ପ୍ଲିଜ୍ ଏହେଚିନି ଯାଉନ୍, ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ଦାବି ଦଉନ୍। ମୁଇଁ ଯେନ୍ସି ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ। ଆପଣଙ୍କର ସପୋର୍ଟ ବିନା ମୁଇଁ ତ କିଛି ଆଗକେ ନି ଯାଇପାରେ। ଆପଣମାନେ ପ୍ଲିଜ୍ ସପୋର୍ଟ କରୁନ୍। ଏଇଟା ଦେଖୁନ୍, ମୋର କର୍ଲା ଚିପ୍ସ ବି ହେଇଗଲାନ। ଏଟାକେ ଏନ୍ତା ଛାନିଦେବେ, ବହୁତ ଭଲ୍ ଲାଗ୍ସି। ପଖାଲ୍ ଭାତେ ପୁରା କେତେଟେ ଭଲ୍ ଲାଗ୍ସି, ବିଲକୁଲ ପିତା ହିଁ ନାଇଁ ଲାଗେ। ଏଇଟା ପୁରା କୁଡ଼ମୁଡ଼ କୁଡ଼ମୁଡ଼ କର୍ବା କି ନି, ବିଲକୁଲ ପିତା ନାଇଁ ଲାଗେ। ଏଇଟା ଦେଖୁନ୍, ହେଇଗଲାନ। ଏଟାକେ ଛାନି ଦେସି ମୁଇଁ ସବୁକେ। ତାର୍ପରେ ଏଇଟା ଦେଖୁନ୍, ହେଇଗଲା। ମୁଇଁ ଏଟାକେ କାଢ଼ି ଦେସି। ଫେରି ଆର୍ ଦୁଇଥର ହେବା ହେନ୍ତା ଛାନିଦେମି। କମ୍ ତେଲ୍ରେ ଛାନବେ ନ, କାଁ ଯେ ଇଟା ଜହ ତେଲ୍ ଦେଇକିରି ଘାଏକେ ଛାନିଦେବେ। କମ୍ ତେଲ୍ରେ କମ୍ କମ୍ କରି ଛାନିଦେବେ, ବଢ଼ିଆ ହେସି। ତାର୍ପରେ ଦେଖୁନ୍, ମୁଇଁ ଏଇଟା ଆଉ ଘାଏ ଲଗେଇଦେନି। ତାର୍ପରେ ମୁଇଁ ଏଇଟା ଘରକେ ଭାଗି ଆସିଲିନ, ସବୁ କପଡ଼ା ଲତା ପଡ଼ିଛେ, ଯାଉଛେଁ ଚଉତି ଦେମି। ଆଉ ଛୁଆମାନେ ବାହାରେ ଖେଲୁଛନ୍, ଫେର୍ ଆଇବେ ହେଇଛିନି ବେଲେ ଆର୍ ଟିକେ ଅସ୍କଟ୍ କରିଦେବେ। ମୁଇଁ ଏଟାକେ ହେଥିର୍ଲାଗି ସବୁକେ ଯାଉଛେଁ ଚଉତି ଦେମି। ଚଉତି ଦେମି ବେଲେ କାଁ ହେଇଥିଲା କହେମି କେଁ, ନିନି କାଲି ତାର୍ ହଜମ୍ ନି ହେଇ। ହଜମ୍ ନି ହେଇ ବେଲେ ରାତିରେ ନି କେଁ ସେ ତାମାନେ ବାନ୍ତି କରିଦେଇଥିଲା। ବାନ୍ତି କରିଦେଇଥିଲା ବେଲେ ସେ ବେଡ଼ସିଟ୍ ନ ଟିକେ ଲାଗିଥିଲା ବେଲେ ଭଲ୍ ନି ଲାଗେ ଏନ୍ତା ତ ନେଲେ ପରଦିନ ହିଁ ବେଡ଼ସିଟ୍ ଚେଞ୍ଜ କରିଛେଁ। ଏନ୍ତା ଦିନକୁ ଗୁଟେ ଗୁଟେ ବେଡ଼ସିଟ୍ କେତେ ଚେଞ୍ଜ କରୁଥିବ? 2 ଦିନ ଘାଏ ଚେଞ୍ଜ କଲେ ବି ହେବା। ବାକି ମୁଇଁ ଖରା ମାସଟା ଯେତେ ନି ଖରା ଯେନ୍ 2 ମାସ 3 ମାସ କହେସି, ମୁଇଁ ବିଲକୁଲ ଟେରିକଟ୍ ବେଡ଼ସିଟ୍ ନି ପକାଏ, କଟନ୍ଟା ନ ପକାସି। ଆଉ ଭଲ୍ ଲାଗ୍ସି ମତେ। ଖରା ଦିନେ ତ ବିଲକୁଲ ଟେରିକଟ୍ଟାରେ ଶୁଇ ନି ହୁଏ। ଟେରିକଟ୍ ବେଲେ ଯେନ୍ ମିକ୍ସର ନି ଆଏସି କେଁ, ହେନ୍ତା ବେଡ଼ସିଟ୍ ମାନେ ମୁଇଁ ଖାଲି ରଖିଛେଁ ବେଶୀ ବି। ଆଉ କଟନ୍ ବେଡ଼ସିଟ୍ ତିନି ଚାରି ଖଣ୍ଡ, ତିନି ଖଣ୍ଡ ଅଛି ବାକି। ମୁଇଁ ହେଥିର୍ଲାଗି କଟନ୍ ବେଡ଼ସିଟ୍ ଯୁଡ଼େ ଆନ୍ମି ବୋଲିକରି ଦୁକାନ୍କେ ଯିମା କହୁଥିନି। ଏଇଟା ଦେଖୁନ୍, ମୁଇଁ ଏଇଟା ମାନେ ଢୋସ୍ ମାନେ ସବୁ କାଚ୍ଲେ ଯାଇକିରି ବହୁତ କାମ୍ ଅଛେ। ଶାଲ୍ ସ୍ୱେଟର୍ ସବୁଆଡ଼େ ଶୀତ୍ ମାସ୍ ହେଲେ ସବୁଆଡ଼େ ପଡ଼ିଥିସି, ଦେଖିବେ ତ ଘର୍ ଦ୍ୱାର ଅରଞ୍ଜାଲ୍ ପୁରା। ଶୀତ୍ ମାସ୍ଟା ଗଲେ ଯାଇକିରି ଭଲ୍ ଲାଗ୍ବା।
କପଡ଼ା ଲତା କିତନି କେତେ ହେଇଯାଏସି, ଶାଲ୍, ସ୍ୱେଟର୍, ସେ ଟୁପି, ମୋଜା, ହେନ୍ତା ସବୁଆଡ଼େ ଘର୍ ସବୁଆଡ଼େ ଗଦା ଗଦା। ଏଇଟା ଦେଖୁନ୍, ମୁଇଁ ଅଥା ଲାଗ୍ଲା, କେତେ କାମ୍ କର୍ବ ପୁରା। ଏଇଟା ଦେଖୁନ୍, ବେଡ଼ସିଟ୍କେ ଦସେଇଦେନି ଆଉ ତାପରେ ଡ୍ରେସ୍ ମାନେ ସବୁ ଜତିକି ରଖିଦେନି ନ। ଏଇଟା ମୁଜଲା କଭର୍ ମାନେ ବଦଲେଇ ଦଉଛେଁ। ଏଇଟା ନିନି ଆସି ଆଇଲାନ, ସେ ଖେଲୁଥିଲା, ତାର୍ ଗୋଡ଼େ ଟିକେ ବାଜିଗଲା ତ ବେଲେ ଆସି ଆଇଲା। ଆଉ ଏଇଟା ଦେଖୁନ୍, ତାର୍ ଗୋଡ଼ ଦେଖଉଥିଲା। ମୁଇଁ ତାର ଥଣ୍ଡା ହେଇଯାଇଛେ କେତେଟି। ଏଇଟା ଦେଖୁନ୍, ଦେଖିପାରିଲା ଭିଡ଼ିଓ କରୁଛନ୍ ବେଲାକେ ତାର୍ ସାନ୍ ଚେୟାରଟା ନଉଛେ। ଆଉ ଏଇଟା ସେ କାଣା କାଣା କହୁଥିଲା। ଏଇଟା ଦେଖୁନ୍, ସେ କାଣା କାଣା କହୁଥିଲା ଯେ ମୁଇଁ ସ୍ପ୍ଲିଟ୍ କରିଦେଇଛେ। ଇନେ ମୁଇଁ ଭିଡ଼ିଓଟାକେ ଏଣ୍ଡ କରମିନ। ଛୋଟ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଏଇଟା ତାର୍ ଡ୍ରେସ୍ ସାରେ ନି ସୋଫିରୁ ମଗେଇଥିନି ବୋଇଲେ ସେଟା ଦେଖଉଥିଲା ଆପଣମାନଙ୍କୁ। ଏଇଟା ଦେଖୁନ୍, ଇନେ ମୁଇଁ ଭିଡ଼ିଓଟାକେ ଏଣ୍ଡ କରୁଛେନ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟଟେ ସେୟାର କରିବେ। ଇନେ ଭିଡ଼ିଓକେ ଏଣ୍ଡ କରୁଛେଁ। କାଲି ସକାଳୁ ନୂଆ ଭିଡ଼ିଓ ନେଇକରି ଆସ୍ମି, ସେତେବେଲେ ତକ ରଖୁଛେଁ। Bye bye.